ପାଇଁ ବର୍ତ୍ତମାନ ଆମେ ମାଙ୍କର ମଣ୍ଡଳ ପ୍ରସ୍ତୁତ କରିଛୁ, ଯାହାକି ଦେବୀ ସର୍ବତ୍ର ଭଦ୍ର ମଣ୍ଡଳ କୁହାଯାଉଛି। ଏଥିରେ ମଣ୍ଡଳ ପ୍ରସ୍ତୁତ କରିବା ପାଇଁ ପ୍ରାୟ 8-9 ପ୍ରକାର ମୁରୁଜ ରଙ୍ଗ ବ୍ୟବହାର କରାଯାଇଛି। ଏଥିରେ ଆମେ ଆଜ୍ଞା ଆମେ 3 ଜଣ ପଣ୍ଡିତ କରିଛୁ, ଅନନ୍ତ ପଣ୍ଡିତ ଏବଂ ମୁଁ ଏବଂ ଆଉ ଜଣେ ପଣ୍ଡିତ ମନୁ ପଣ୍ଡିତ। ମନୁ ପଣ୍ଡିତ, 3 ଜଣ ପଣ୍ଡିତ ଆମେ କରିଛୁ। ଦୀର୍ଘ 4 ଘଣ୍ଟା ପରିଶ୍ରମ କରି ଏ ମଣ୍ଡଳଟି ପୂର୍ଣ୍ଣାଙ୍ଗ ହେଲା। ତାପରେ କାଲି ପୂଜା ଅନୁଷ୍ଠାନ କରାଯିବ। ଆପଣ ଟିକେ କହିବେ।
ସମସ୍ତେ କହିବେ ଦେବୀ ଭଦ୍ରମଣ୍ଡଳରେ କୁଆଟିଏ କାହିଁକି ବସିଲା? ଯେହେତୁ ଆମେ ଧୂମାବତୀ ପୂଜା କରିବୁ, ଧୂମାବତୀଙ୍କର ରଥ ଉପରେ କାକଧ୍ୱଜ, ଧ୍ୱଜ ଉପରେ କୁଆଟିଏ ବସିଥାନ୍ତି, କାଉଟିଏ ବସିଥାନ୍ତି। ସେଥିପାଇଁ ଆମେ ଧୂମାବତୀଙ୍କୁ ପୂଜା କରିବା ପାଇଁ ଆମେ କାଉଟିକି ଏଠି ବସେଇଛୁ, ଯିଏକି ଧୂମାବତୀ ଦେବୀଙ୍କର ଶ୍ରଦ୍ଧାପୂର୍ବକ ଜିନିଷ।
କାକଧ୍ୱଜ ରଥାରୂଢ଼।
କାକଧ୍ୱଜ ରଥାରୂଢ଼ ବିଳମ୍ବିତ ପୟୋଧରା। ତେଣୁକରି ଏ ମଣ୍ଡଳ ମଝିରେ କଳସ ବସିବେ, କଳସ ଉପରେ ଯନ୍ତ୍ର ସ୍ଥାପନ ହେବ। ଯନ୍ତ୍ର ସ୍ଥାପନରେ ଷୋଡ଼ଶ ଉପଚାର ବିଧାନରେ ଧୂମାବତୀ ଦେବୀଙ୍କି ପୂଜା କରାଯିବ।
ଜପ ହବନ ଯଥାବିଧି କରାଯିବ।
ପୂଜା ତାପରେ ତାଙ୍କର ଜପ କରାଯିବ, ଦଶାଂଶ ବିଧାନରେ ହବନ କରାଯିବ। ହବନ କରିସାରିଲା ପରେ ତାର ଦଶାଂଶ ବିଧାନରେ ତର୍ପଣ, ଦଶାଂଶ ବିଧାନରେ ମାର୍ଜନ, ଦଶାଂଶ ବିଧାନରେ ବ୍ରାହ୍ମଣ ଭୋଜନ।
କେତୁ ଗ୍ରହ ଶାନ୍ତି ପାଇଁ ବିଶେଷ
କେତୁ ମହାଗ୍ରହ ଶାନ୍ତି ପାଇଁ ଆମେ ଏଇଟା ପୂଜା କରୁଛେ। ସରିଲା ଆଉ କଣ?
3 ଜଣର ମା ଧୂମାବତୀଙ୍କର ପୂଜା ଆରମ୍ଭ ହେବାକୁ ଯାଉଛି। ଧୂମାବତୀ ତନ୍ତ୍ର ଅନୁସାରେ ମା ଧୂମାବତୀ ହେଉଛି ଦାରୁଣ ବିଦ୍ୟା ଆଉ ଜ୍ୟେଷ୍ଠା। ଯେହେତୁ ମା ସବୁଠାରୁ ଜ୍ୟେଷ୍ଠ, ଜ୍ୟେଷ୍ଠା ତାଙ୍କୁ କୁହାଯାଉଛି। ଏବଂ ତ୍ରିଦିନାତ୍ମକ ପୂଜା ଆଜିଠାରୁ ଆରମ୍ଭ। ପୂଜା ସମ୍ପୂର୍ଣ୍ଣ କ୍ରିୟା ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସାଜସଜ୍ଜା ଏବଂ ଫୁଲମାଳ, ଷୋଳ ଉପଚାର ଦ୍ରବ୍ୟ ସବୁ ପ୍ରକାର ପୂର୍ଣ୍ଣାଙ୍ଗ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ପୂଜା ଆରମ୍ଭ ହେବ। ମୋ ମୋବାଇଲଟା ଏଇଠି ଥିଲା। ଗରମ ହେଉଛି। ଆପଣ ଡାକିବେ, ମୁଁ ବସିବି ଆଉ।